कैसे लोग रहते हैं यार यहाँ।
ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍‌କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୁଣି ଆଉ ଏକ ଫ୍ରେଶ୍ ବ୍ଲଗ୍‌କୁ ବାହାରି ପଡ଼ିବା ବ୍ଲଗିଂ ପାଇଁ। ଥମ୍ବନେଲ୍ ଟାଇଟଲ୍ ଦେଖି ତ ଆପଣମାନେ ଜାଣି ବି ନେଇଥିବେ ଆଜି କେଉଁଠି ଯିବା। ସୋ ହଁ, ଆଜି ସେଇଠିକି ହିଁ ଯିବା, ପଞ୍ଚୁଲିଙ୍ଗେଶ୍ୱର ଯିବା। ତ ଆମେ ଲୋକେସନ୍ ତ ଦେଖୁନୁ, କାହିଁକି ନା ଆମେ ଗାଁରୁ ପଚାରି ପଚାରି ଆସିଛୁ। ତ ପଚାରିଲା ବେଳକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ପୁରା ଗଳିମଳି ରାସ୍ତା। ସୋ ଯାଇକି ତଥାପି ପହଞ୍ଚା ପହଞ୍ଚି ଉପରେ ହେଇଗଲେନି। ତ ଯିବା ଦେଖିବା। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଲାଇକ୍ କରନ୍ତୁ ଟିକେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସୋ ଲାଇକ୍ କରନ୍ତୁ, ଲାଇକ୍ କରୁନାହାନ୍ତି। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି। ତ ଯେଉଁମାନେ ବି କରିନେଇଛନ୍ତି ମୋର ବହୁତ ବହୁତ ଧନ୍ୟବାଦ।
ଏଇଠି ବାଇକ୍ ଷ୍ଟାଣ୍ଡ।
ଫ୍ରେଣ୍ଡସ୍, ଆସିକି ଏବେ ଆମେ ମନ୍ଦିର ପାଖରେ ପହଞ୍ଚି, ସେପଟେ ପଛପଟରୁ ପାଖାପାଖି 1.5 କିଲୋମିଟର ପଛକୁ ପାଖାପାଖି ଆମେ ଗାଡ଼ି ରଖି ଆସିସାରିଲୁଣି। ସେପଟେ ଷ୍ଟାଣ୍ଡରେ ଲଗେଇଥିବୁ। ସେ ପାଖାପାଖି ଆମେ ଗେଟ୍ ପାଖରେ ପଛରେ ଦେଖିପାରୁଥିବେ ଗେଟ୍ଟି। ସୋ ଗେଟ୍ ପାଖରେ ଆମେ ପହଞ୍ଚିଗଲେ। ଯିବା ଏବେ ଦେଖିବା କ'ଣ କେମିତି ଉପରେ ଭ୍ୟୁଟା ଅଛି। ଆଉ ଚାଲନ୍ତୁ, ଷ୍ଟଲ୍ସ ତ ବହୁତ କିଛି ଅଛି, ସବୁ ମୁଁ ଆପଣମାନଙ୍କୁ ଆସିଲା ବେଳେ ଦେଖେଇବି କ'ଣ କେମିତି ଇଏଟା ରହୁଛି। ଆଉ ଇଏ ପୁରା ଆସିକି ତାର ପେସେନ୍ସ ଆଉ ନାହିଁ। ଜୁସ୍ ମୁସ୍ ଦେଖିବା କ'ଣ ପିଇ ପୁଆ ଦେଇକି ଟିକେ ଉପରେ ପୁଣି ଯିବା ଆଉ ଦେଖିବା କ'ଣ କେମିତି ଭ୍ୟୁଟା ଅଛି। ଆଉ ଚିଲ ଅଛି ନା ରେଡ଼ି ପୁରା ସେପଟେ ପିଇ ପୁଆକି ଆସ ଯିବା। ଏବେ ଦେଖିବା ଆଗକୁ କ'ଣ କେମିତି ହେଉଛି। ସେ କେମିତି ସେଟ୍ ପୁରା
ନଡ଼ିଆ, ଫଳ, ବେଲପତ୍ର 20 ଟଙ୍କା।
ଦିଅ।
ତାପରେ ତମର ଯାହା।
ନହେଲେ ମୋ ସାଙ୍ଗ ପାଖରୁ ଭୋଗଟା ନେଇସାରେ। ଭୋଗଟା ନେଇସାରିଲା ପରେ କ'ଣ କେମିତି ରହୁଛି ଆଗକୁ ଦୃଶ୍ୟଟା ଦେଖିବା। ଆଉ ଭୋଗ ନିଆ ସରିଲା, ସେପଟେ ମଉସା ପୁରାପୁରି କରିଦେଉଛନ୍ତି। ସୋ ନେଇସାରିଲା ପରେ ସିଧା ଉପରକୁ ଯିବା, ଦେଖିବା, ଦର୍ଶନଟା କରିବା। ଦେଖିପାରୁଥିବେ କେମିତି କ'ଣ ଏଠି ଷ୍ଟଲ୍ଟା।
आने जाने का रास्ता
ଭୋଗ କିଣା ସରିଲା, ସବୁ ଭୋଗ କିଣି ସାରିଲା ପରେ ସିଧା ଉପରକୁ ଯିବା। ଆସନ୍ତୁ ଯିବା, ଆଉ କେତେଟା ପାହାଚ ଅଛି ଟିକେ ଆଜି ଗଣିବା। ଆଉ ପ୍ରାୟ 50-100ଟା ସିଢ଼ି ପାଖାପାଖି ଉଠିକି ଆସିସାରିଲେନି। ଆସିକି ଏବେ ଗୋଟେ ରେଷ୍ଟ ରୁମ୍ରେ ବସିଛେ। ତ ଦେଖିବା ଆଉ କେତେ ଦୂର ଅଛି ବାଟଟା। ତ ଆପଣମାନେ ଆସିଲେ ଆସନ୍ତୁ, ମାନେ ଯେଉଁ ଦେବକୁଣ୍ଡ ଯାଇଥିଲେ ଯେମିତି ସେଠି ପୁରା ପାହାଚ ଉଠିବ, ମାନେ ଏଠି ଟିକେ ବାଡ଼ା ଫାଡ଼ା ଅଛି, ଟିକେ ଭଲ ଇଏରେ ଅଛି, କିନ୍ତୁ ସେଠି ପୁରା ଆଡ଼ଭେଞ୍ଚର ଯାହା କୁହାଯାଏ ସେଟା ପୁରା ସେମିତି। ସେଠିକି ଗଲେ ପୁରା ଆଡ଼ଭେଞ୍ଚର ରକମ ଲାଗିବ। ସେଟା ପୁଣି ଯିବା, ଦେଖିବା ଆଉ କେତେ ପାହାଚ ଉପରକୁ ଅଛି। ମୁଁ ଖାଲି ଭାବୁଛି ଯେ ପାଣି ଢାଳି ତ ଯେଉଁ ଆସନ୍ତି ସେମାନେ କେମିତି ଚଢ଼ନ୍ତି। ମୁଁ ତ ଥରେ ବି ଆସିନାହିଁ। ଦେଖିବା ଆର ବର୍ଷକୁ ଆସିବା, ନେକ୍ସଟ ଯେଉଁ ଆସୁଛି। ଭାଇ କହି ହେଉନି କିଛି, ମାନେ ଧଇଁ ସଇଁ ହେଇଯାଉଛି ପୁରା। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କେମିତି ହେଉଛି। ଆଉ let's go.
10 ଟଙ୍କା।
ଫାଇନାଲି ଏବେ ଯିବା ପାଇଁ ଟିକେଟଟା ନେଇଯିବା।
ଯିବା ପାଇଁ ଗୋଟେ ସୁ ଷ୍ଟାଣ୍ଡ।
ସୁ ଷ୍ଟାଣ୍ଡ।
ଉପରେ ଷ୍ଟାଣ୍ଡ ଅଛି, ଟିକେଟଟା ଏଇଠି ହେଉଛି। ଟିକେଟଟା ଭାଇ ନେବା ଏପଟେ।
ଆସିକି ଏବେ ପାଖାପାଖି ମାନେ ପୁରା ମନ୍ଦିର ପାଖରେ ପହଞ୍ଚି ଯାଇଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତି କ'ଣ ପୂଜା ସେପଟେ ଚାଲିଛି। ସେପଟେ ଆମେ ଷ୍ଟାଣ୍ଡ ପାଖରେ ଅଛୁ, ଜୋତାଟା ରଖିଦେଇକି ସିଧା ଯିବା ତଳକୁ। ତଳେ ଦେଖିବା କ'ଣ କେମିତି ପୂଜାଟି ହେଉଛି। ଯଦି କ୍ୟାମେରା ଆଲାଉ ଥିବ ତ ମୁଁ ଦେଖେଇବି, ନହେଲେ ନାହିଁ। ସେପଟେ ନନା ପାଖକୁ ଯାଇଥିଲେ ପୂଜା କରିବା ପାଇଁ, ସେ କହିଲେ କି ଯେ ଧୂପ ଦୀପଟା ଆଗେ ଲଗେଇ ଦେଇକି ଆସ। ସବୁ ଲଗେଇ ଦେଇ ସାରିଲା ପରେ ଯିବା, ପୂଜା କରିକି ଆସିବା କ'ଣ କେମିତି ରହୁଛି।
कैसे कैसे लोग रहते हैं यार यहाँ पर।
ପୂଜା ସରିଗଲା। ସେ ପୂଜା ସରିଲା ପରେ ଯିବା ସେପଟେ ଦେଖିବା ଜଙ୍ଗଲ ଉପରକୁ। ସେ ଜଙ୍ଗଲ ଉପରେ କେମିତି କ'ଣ ଭିଉଟା ଅଛି, ତ ପାଖକୁ ଯାଇକି ପଳେଇ ଆସିବା। ସେ ଦେଖିବା କେମିତି କ'ଣ ଅଛି। ସେ ଆସନ୍ତୁ ଯିବା ଦେଖିବା ଆଉ।
କି ରାସ୍ତା ଭାଇ!
ତମକୁ ଦିନ ଚପଲ ନେଇକି ଆସ।
ଚା ଚପଲ ନେଇଯିବୁ। ଖାଲି ପାଦ ଚାଲିବୁନି, ଚପଲ ନେଇଯିବୁ। କି ବୁଦ୍ଧି ତୋର! ସିଆଡ଼େ କାଟି ଦେଉଛି, ଏପଟେ ଯା, ଗୋଡ଼ ଧୁ।
ମାମା ବାପୁ ଧରବେ। ଓହୋ, ଏଇଠି ମନ୍ଦିର। ଦେଖିକି ଯାଅ ଜଣେ ଜଣେ। କିଛି ନାହିଁ ତା ଭିତରେ। କିଏ ଯିବ ସେ ଗୁମ୍ଫା ଭିତରକୁ?
କିଛି ଦେଖାଯାଉନି।
ହନୁମାନ ଚିତ୍ର କାଟି ତା ଭିତରକୁ ଯିବ, ଗୋଟେ ଗୁମ୍ଫା ଗୋଟେ ଅଛି।
ପୁରା ଏପଟ ସାଇଡ଼ରେ ବୁଲାବୁଲି କରିକି ଆସିସାରିଲେ ଭାଇମାନଙ୍କ ସହ ଦେଖାହେଲା। ଭାଇ, କେଉଁଠୁ ଆସିଛନ୍ତି?
ଭାଇ, ଆମେ ସୋରରୁ ଆସିଛୁ।
ହଁ ଭାଇ, ଆପଣ ସବୁ ତିନି ଜଣ ସାର୍ ସରୁ ତ?
ସବୁ ସୋରରୁ ଆସିଛୁ।
ଠିକ୍ ଅଛି ଭାଇ, ଭାଇମାନଙ୍କ ସହ ଦେଖା ହେଲା। ଏମାନେ ଟିକେ ସବସ୍କ୍ରାଇବ୍ କଲେ, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଦେଖିବା କ'ଣ ହେଉଛି, ଆଗକୁ ଯିବା। ଯିବେ କେତେବେଳେ?
ଯିବା ଆଉ ପଳେଇବା, ପଳେଇଯିବା। ହେଲାଣି, ପଳେଇବା।
ହଁ, ଠିକ୍ ଅଛି,
ଆଉ ମସ୍ତ ପ୍ଲେସ୍, ଭାଇଙ୍କୁ ସପୋର୍ଟ କରନ୍ତୁ।
ଧନ୍ୟବାଦ ଭାଇ। ଫ୍ରେଣ୍ଡସ୍, ଦେଖିଲେ କେମିତି କ'ଣ ଏଠି ଭିଉଟା ରହିଛି। ସେପଟେ ପୂଜା ମୁଜା କରିକି ବି ଆସି ସାରିଲେ। ଭାଇମାନଙ୍କ ସହ ବି ଦେଖା ହେଲା, ସେ ସହରରୁ ଆସିଥିଲେ। ତାଙ୍କର କିଛି ଫଟୋ ମଟୋ ଆମେ କ୍ଲିକ୍ କରିଦେଲୁ। ସୋ ତାଙ୍କର ବି ରିଲ୍ସ ମିଲ୍ସ କରିକି ସେମାନେ ବି ଏବେ ପଳେଇଲେ, ତାଙ୍କର କ'ଣ କାମ ଅଛି। Thank you ଭାଇମାନେ, ଯେଉଁ ଦେଖୁଥିବେ ଯଦି ଲାଇକ୍ଟେ କମେଣ୍ଟଟେ କରିବେ ଯେ ଆପଣ ଦେଖୁଛନ୍ତି ବୋଲି। ସୋ ବହୁତ ବହୁତ ଧନ୍ୟବାଦ ସବସ୍କ୍ରାଇବ୍ଟେ କଲେ। ତ ଚାଲନ୍ତୁ ଯିବା, ଆମେ ବି କିଛି ଟିକେ ଏଠି ପଞ୍ଚ ଲଡ଼ୁ ନେଇକି ସିଧା ଯିବା। ତ ଲଡ଼ୁ ଦୋକାନରେ ପହଞ୍ଚି ଯାଇଛି। ଦେଖିପାରୁଥିବେ କି ଏପଟ ସାଇଡ଼ରେ ସବୁ ଏମିତି କିଛି ଲଡ଼ୁ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଏମିତି କିଛି ପଞ୍ଚ ଲଡ଼ୁ।
କେତେ ନେବୁ?
5ଟା ନେବା।
5ଟା ନେବୁ।
ତ ନେଇ ସାରିଲା ପରେ ଯିବା, ଦେଖିବା କ'ଣ କେମିତି ଭିଉଟି ଅଛି। ସବୁ ଘରମାନେ ଯେମିତି ଦେଖିପାରୁଥିବେ ଏମିତି କିଛି ଭିଉଟା ଅଛି। ଆଉ ଚାଲନ୍ତୁ ସିଧା ଡାଉନ୍ ପରେ ଅଲଗା ପ୍ରକାର ପାହାଡ଼ ତଳକୁ ଖସୁଛେ। ତ ଖସିସାରିଲା ପରେ ସିଧା ଯିବା, ଦେଖିବା କ'ଣ କେମିତି ଆଗକୁ ରହୁଛି। ଯିବା ସମୟରେ ଚାଟ୍ ଦୋକାନଟି ଦେଖିନେଲୁ, ଚାଟ୍ ଟିକେ ଖାଇଦେବା। ଭୋକ ବି ଲାଗିଲାନି। ସେ ଚାଟ୍ ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାଉଛି କେମିତି କ'ଣ ଚାଟ୍ଟା ଅଛି ଦେଖିବା। ଖାଲି ସେପଟରେ ଚନ୍ଦନ ମନ୍ଦନ ମାରିକି ଆସିସାରିଲେ, ସେ ଚନ୍ଦନ ମାରା ସରିଲା। ଆଉ ନନା ପଇସା ମାଗୁଥିଲେ, ପଇସା ମଇସା ଆମ ପାଖରେ ନାହିଁ, ପଇସା ବି ଦେଲୁନି।
कैसे कैसे लोग रहते हैं यार यहाँ पर।
ତ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଫାଇନାଲି ସାଙ୍ଗମାନେ, ଆମେ ବୁଲାବୁଲି କରିକି ସେପଟରୁ ଆସିଲୁ। ସୋ ରିଲ୍ସ ମିଲ୍ସ ବି କରିଦେଇଛେ। ଆପଣମାନେ ଚାହିଁଲେ ଆମ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରିପାରିବେ, ଇନୋସେଣ୍ଟ ବିଶ୍ୱଜିତ ଦେଖିବେ, ସର୍ଚ୍ଚ କରିନେବେ, ସୋ ଆସିଯିବ। ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ବି ଦେଇଦେବି। ଆଉ ଆଜିକା ଭିଡ଼ିଓ ଏଇଠି ଏମିତି କିଛି ଥିଲା। କେମିତି ହେଇଛି କମେଣ୍ଟ କରିବେ, ନିହାତି ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ପଞ୍ଚୁଲିଙ୍ଗେଶ୍ୱର ଆସିନାହାନ୍ତି, ସେ ନିହାତି ପଞ୍ଚୁଲିଙ୍ଗେଶ୍ୱର ଆସନ୍ତୁ। ଆଉ ଭଲ ଲୋକେସନ୍ ବି ଅଛି, ଆଉ ରିଲ୍ସ ମିଲ୍ସ ପାଇଁ ପୁରା ବବାଲ ଜାଗା। ଆଉ ଆପଣମାନେ ଆସନ୍ତୁ, ବୁଲନ୍ତୁ। ଭିଡ଼ିଓରେ କେମିତି କ'ଣ ଆମେ ଦେଖିଛୁ, କ'ଣ କେମିତି ଟିକେ କମେଣ୍ଟ କରି ଟିକେ କହିବେ କେମିତି କ'ଣ ଅଛି। ଯଦି ବି କିଛି ଖରାପ ଅଛି କୁହନ୍ତୁ, ଭଲ ଅଛି ବି କୁହନ୍ତୁ, କିନ୍ତୁ ଟିକେ କମେଣ୍ଟ କରନ୍ତୁ ଆଉ ଲାଇକ୍ଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଆଜି ପାଇଁ ଏତିକ। ଜୟ ହିନ୍ଦ, ଜୟ ଜଗନ୍ନାଥ।